ଉନ୍ନତି ପାଇଁ ଆନ୍ଦୋଳନର ଦାନା ବାନ୍ଧୁଛି। କଟକ ଜିଲ୍ଲାର ଜଗତପୁରଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ଲମ୍ବିଥିବା ପଟ୍ଟାମୁଣ୍ଡାଇ କେନାଲ, ଯାହାକି କଟକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ସହ ଏହାର ଉଭୟ ପାର୍ଶ୍ୱ ବନ୍ଧସ୍ଥଳ ବିଶେଷରେ ରାସ୍ତା ଓ ବନ୍ୟା ନିୟନ୍ତ୍ରଣ ପାଇଁ ବ୍ୟବହୃତ ହୋଇ ଆସୁଅଛି। ଏହି ରାସ୍ତା ଉପରେ ପ୍ରାୟ 150 ବର୍ଷ ହେବ ଏହି ଅଞ୍ଚଳବାସୀଙ୍କର ଏକ ପ୍ରମୁଖ ରାସ୍ତା ରୂପେ ବ୍ୟବହୃତ ହୋଇ ଆସୁଅଛି। ଏହି ରାସ୍ତାର ବାଲିଚନ୍ଦ୍ରପୁର ଠାରୁ ଖଡ଼ଗପୁର ପର୍ଯ୍ୟନ୍ତ 9 କିମି ଦୂରତା ବିଶିଷ୍ଟ ଅଂଶଟି ଗତ 2 ବର୍ଷ ହେବ ଚାରବାଟିଆ ରାସ୍ତା ଓ କୋଠାବାଡ଼ି ବିଭାଜନ ଓ ବଡ଼ଚଣା ଉପଖଣ୍ଡ ଅଧୀନକୁ ହସ୍ତାନ୍ତରିତ ହେବା ପରଠାରୁ ବିଭାଗୀୟ ଅଧିକାରୀମାନେ ଅଣଦେଖା କରିବା ଫଳରେ ରାସ୍ତାରେ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପୂର୍ବ ବଡ଼ଚଣାର 7 ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲାର 10 ଗୋଟି ପଞ୍ଚାୟତର ଲକ୍ଷାଧିକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହେଉଛି। ଏ ସଂକ୍ରାନ୍ତରେ ବିଭାଗୀୟ ଉପଖଣ୍ଡ ଅଧିକାରୀ ରୋହିତ କୁମାର ବିଶ୍ୱାଳଙ୍କୁ ଟେଲିଫୋନ୍ ଯୋଗେ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିଥିଲୁ ମଧ୍ୟ ତାହା ସମ୍ଭବ ହୋଇନଥିଲା। ବିଭାଗୀୟ ଉଚ୍ଚ ଅଧିକାରୀ ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ହାତକୁ ନ ନେଲେ ସ୍ଥାନୀୟ ଜନସାଧାରଣ ଆନ୍ଦୋଳନକୁ ଆପଣେଇ ଦେବେ ବୋଲି ମତ ପ୍ରକାଶ ପାଇଛି। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂହଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।